ଜାତୀୟ ଚୋକବଲ ଚମ୍ପିଆନ 2022 ଖେଳିବାକୁ ସୁଦୂର ଉତ୍ତରପ୍ରଦେଶ ହାପୁର ଜିଲ୍ଲାକୁ ଗସ୍ତ କଲେ ଓଡିଶା ଟିମ୍। ବୁଧବାର ସକାଳ ସମୟରେ ଉଭୟ ପୁରୁଷ ଓ ମହିଳା ଦଳ ଜେଏସ୍ଏସ୍ ୱାର୍ଲଡ ସ୍କୁଲ ଅଫ୍ର ହାପୁର ଜିଲ୍ଲାରେ ଦ୍ୱିତୀୟ ବାର୍ଷିକ 13ତମ ଜାତୀୟ ଚୋକବଲ ଚମ୍ପିଆନ 2022 ଖେଳିବାକୁ ଯାଉଛନ୍ତି। ଏହି ଖେଳରେ ସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ସାହୁ, ଉପସଭାପତି ବାପୁ କାହାଳି, ସାଧାରଣ ସମ୍ପାଦକ ଶ୍ରୀ ଅମରେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ରଞ୍ଜଶ୍ରୀ ମହାରଣା କଟକ ରେଳ ଷ୍ଟେସନରେ ଉପସ୍ଥିତ ରହିବା ସହିତ କ୍ରୀଡ଼ା ପ୍ରେମୀମାନେ ମଧ୍ୟ ଉପସ୍ଥିତ ରହି ଖେଳାଳିମାନଙ୍କର ମନୋବଳ ବଢ଼ାଇବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଖେଳର ପ୍ରଚାର ପ୍ରସାର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଓଡ଼ିଶା ଚକବଲ ସଂଘର ସଭାପତି ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସାହୁ ନିବେଦନ କରିଛନ୍ତି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
କ'ଣ ଆଜ୍ଞା, କିଛି ତ ସରକାର ତରଫରୁ ଯାହା ଯେମିତି କରିଛନ୍ତି, ଦେଇଛନ୍ତି ଜର୍ସି ଫର୍ସି ପିଲାମାନେ ସବୁ। ଯାହା ସେ ଭଗବାନଙ୍କୁ ଜିତିକି ଆସିଲେ ଯାହା ହେବ, ଆମେ ଚେଷ୍ଟା କରୁଛୁ ଆଗକୁ ବଢ଼ିବେ ଆଉ।
ମୋ ନାଁ ପ୍ରଭାସିନୀ ଓଝା। ଆମେ ଓଡ଼ିଶା ତରଫରୁ ଖେଳିବା ପାଇଁ ଯାଉଛୁ ଉତ୍ତରପ୍ରଦେଶର ହାପୁରଠାରେ। 2 ତାରିଖରୁ 4 ତାରିଖ ଯାଏଁ ସେଠି ଖେଳ ଆମର ହେବ। ତ ଆମେ ସେଠି ଆମର ନିଜ ପରଫର୍ମାନ୍ସ ଅନୁସାରେ ଆମର ଲାଗୁଛି କି ଆମେ କିଛି ସେଠି ପ୍ଲେସ୍ ପାଇକି ଆସିବୁ। ତ ଆମ କୋଚ୍ ମାନେ ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି ଆଉ ଆମେ ବି ତାଙ୍କ କଥା ମାନିକିନା ଆମେ ଭଲସେ ଖେଳୁଛୁ, ତ ପ୍ରାକ୍ଟିସ୍ କରୁଛୁ। ନିଜ ବେଷ୍ଟ ଦେଖାଇବା ପାଇଁ ଆମେ ସେଠି ଟ୍ରାଏ କରିବୁ।
କେତେ ଘଣ୍ଟାର ପରିଶ୍ରମ କରିଥିଲେ ଆପଣ?
ସାର୍, ଆମେ ଦିନକୁ ସକାଳେ 3 ଘଣ୍ଟା ଆଉ 4ଟା ବେଳେ ଏମିତି 2 ଘଣ୍ଟା 2 ଘଣ୍ଟା ଏମିତି ଖେଳୁ ଆମେ।
ଟିକେ ଆଜ୍ଞା ପରିଚୟ ଦେବେ।
ଓଡ଼ିଶା ଚୋକ୍ ବଲ୍ ସଂଘର ଉପସଭାପତି ବାପୁ କାହାଳି। ଆଜି ଓଡ଼ିଶାରୁ ଆମର ଚୋକ୍ ବଲ୍ ତରଫରୁ ମହିଳା ଆଉ ପୁରୁଷ ଦଳ ଯାଉଛନ୍ତି ଉତ୍ତରପ୍ରଦେଶ ହାପୁର ଖେଳିବା ପାଇଁ। ମୁଁ ଭଗବାନ ପାଖରେ ଆଶୀର୍ବାଦ ପ୍ରାର୍ଥନା କରୁଛି, ଭଲ ରେଜଲ୍ଟ କରି ଆସନ୍ତୁ। ଆମର ଅଧିନାୟକ ଯିଏ ଅଛନ୍ତି ସିଏ ବି, ଆଉ ଆପଣଙ୍କର ଅମରେନ୍ଦ୍ର ବେହେରା ଯିଏ ସମ୍ପାଦକ, ଆଉ କୋଚ୍ ପିଲାଙ୍କୁ ବାଛି କରିନେଇছে। ପିଲାଙ୍କ ଉପରେ ମୋର ହୋପ୍ ଅଛି, ସେ ଭଲ ରେଜଲ୍ଟ କରି ଖେଳିକି ଆସିବେ। ଜୟ ଜଗନ୍ନାଥ।
ସାର୍, ଓଡ଼ିଶା ପାଇଁ ଏକ ଗୌରବର ବିଷୟ।
ମୋର ଆଶା ଅଛି ପିଲାମାନଙ୍କ ଉପରେ ଆଜ୍ଞା ଭଲ ଖେଳିକି ଆସିବେ।
WhatsApp କରେ 98840।